ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଶୀକରଣ କରିପାରିବେ ବା ନିଜର ହାତ ମୁଠାରେ ରଖିପାରିବେ। ଏମିତି ଅଧିକାଂଶ ଝିଅ ପୁଅମାନେ ଚାହାନ୍ତି ଯେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ କିମ୍ବା ନିଜର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରକୁ ବଶୀକରଣ କରି ହାତ ମୁଠାରେ ରଖିବା ପାଇଁ ଚାହୁଁଥାନ୍ତି। କିନ୍ତୁ ସେମାନେ ଚାହିଁଲେ କ'ଣ ହେବ, ସେମାନେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଇନଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତନ୍ତ୍ରର ସାହାଯ୍ୟ ଆପଣମାନେ ନେବା ଦ୍ୱାରା ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ବଶୀକରଣ କରି ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣମାନେ ସମସ୍ତ ଭାଇ ଭଉଣୀ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରି ଆମେ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ଜଣାଉଛୁ। ତ ସମସ୍ତ ଭାଇ ଭଉଣୀ ଦୟାକରି ଲାଇକ୍ କରିଦିଅନ୍ତୁ। ସେଇ ବଶୀକରଣ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଜଣାଇଦେବାକୁ ଚାହିଁବି। ଦେଖନ୍ତୁ, ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଶିଖେଇଥାଏ। ଯେଉଁମାନେ ଶିଖିବାକୁ ଇଚ୍ଛୁକ ଅଛନ୍ତି ବା ଇଚ୍ଛା ଅଛି, ସେମାନେ ଏହି ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପ୍ରତିଦିନ ଆପଣ ଆମର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଅନେକ କିଛି ଶିଖିପାରିବେ। ତା ସହିତ ଆମର ପୁରୁଣା ଭିଡ଼ିଓ ଦେଖିପାରିବେ, ତାହେଲେ ଆପଣମାନେ ଆହୁରି ଅନେକ କିଛି ଶିଖିବାକୁ ପାଇବେ। କାରଣ ଆମର ପୁରୁଣା ଭିଡ଼ିଓରେ ଏମିତି କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଶିଖାଯାଇଛି, ଯଦି ଆପଣମାନେ ସେସବୁ ଜାଣିବେ ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅତି ସହଜରେ ପ୍ରୟୋଗ କରିପାରିବେ। ତ ବନ୍ଧୁଗଣ, ଏହି ଭିଡ଼ିଓ ଦେଖି ସାରିଲା ପରେ ସେସବୁ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଜାଣିପାରିବେ ସବୁକିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଅଧିକ କିଛି ଜ୍ଞାନ ମିଳିପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟି ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ। ଏହି ଗଛର ନାଁ ହେଉଛି ଅର୍ଜୁନ ଗଛ। ଏହି ଅର୍ଜୁନ ଗଛର ମାତ୍ର କିଛି ଉପାୟ ଆପଣମାନେ ଜାଣିନଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ତାହାରି ତାନ୍ତ୍ରିକ ଉପାୟ ବଶୀକରଣ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ, ବୁଝିଲେ, ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବାର ହେଉଛି ରବିବାର। ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିର ମୂଳ ପାଖରେ ପୂଜାବିଧି କରିନେବାକୁ ପଡ଼ିବ। ଯଦି ଆପଣମାନେ କେମିତି ପୂଜାବିଧି କରିବେ ସେସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଥିପାଇଁ ଗୋଟିଏ ଭିଡ଼ିଓ ସ୍ପେସିଆଲି ବନେଇଛି, ଗଛଟିକୁ କେମିତି ବୃକ୍ଷ ନିମନ୍ତ୍ରଣ କେମିତି କରିବେ, ଗଛଟିକୁ କେମିତି ପୂଜାବିଧି କରିବେ ସେଇ ବିଷୟରେ। ଯଦି ସେଇ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଦେଖିନିଅନ୍ତୁ। ସେଇ ଭିଡ଼ିଓରେ ଯେମିତି କହିଛି ସେ ଅନୁସାରେ ପୂଜାବିଧି କରିନିଅନ୍ତୁ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାମ ଧରିକି, ଯେମିତିକି 3ରୁ 7 ଥର ଧରିବେ ତାହାରି ନାଁ ଏବଂ ତାହାକୁ ମନେ ମନେ ଭାବିବେ ଏବଂ ସେଇ ଗଛର ଚେରଟିକୁ କାଟିକି ଆଣିବେ, ଯେକୌଣସି ପଥରରେ ଛେଞ୍ଚିକି କିମ୍ବା ପଥରରେ କାଟିକି ଆଣିବେ, କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ନାହିଁ। ତ ଆଣିଲା ପରେ ସେଇ ଚେରଟିକୁ ନିଜ ପାଖରେ ରଖିବେ, ଗୋଟିଏ ତାବିଜରେ ପୂରେଇକି ନିଜେ ଧାରଣ କରିବେ। ଧାରଣ କରିବାର କିଛି ଟାଇମ୍ ଗଲା ପରେ ବା ସମୟ ଗଲା ପରେ ତାହାରି ସାମ୍ନାକୁ ଚାଲିଯିବେ। ସେ ଯଦି ଆପଣଙ୍କୁ ଦେଖିଦେବ, ତାହେଲେ ଦେଖିଲା କ୍ଷଣି ହିଁ ସେଇ ସମୟଠାରୁ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବାକୁ ପଡ଼ିବ ବା ବଶୀକରଣ ହେବାକୁ ଲାଗିବ। ଏଇଟା ମୁଁ ଅନେକ ଲୋକଙ୍କୁ କରିବା ପାଇଁ କହିଛି, ଅନେକ ଲୋକ ପରୀକ୍ଷା କରିଛନ୍ତି, ପରୀକ୍ଷାରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଆପଣମାନେ ଅବିଶ୍ୱାସ ରଖନ୍ତୁ ନାହିଁ, ବିଶ୍ୱାସ ରଖିକି ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର କାମ 100% ହୋଇଯିବ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ କୌଣସି ପ୍ରକାରର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ଏହି ତାବିଜର କ'ଣ ସବୁ କାମ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ନମ୍ବର 1 ବଶୀକରଣ, ନମ୍ବର 2 ମୋହିନୀ, ନମ୍ବର 3 ଶତ୍ରୁ ବଶୀକରଣ, ନମ୍ବର 4 ବେପାର ବୃଦ୍ଧି, ନମ୍ବର 5 ସ୍ୱାମୀ ବଶୀକରଣ, ନମ୍ବର 6 ସ୍ତ୍ରୀ ବଶୀକରଣ, ନମ୍ବର 7 ବିବାହ ସମସ୍ୟା, ନମ୍ବର 8 ଚାକିରି ସମସ୍ୟା, ନମ୍ବର 9 ପ୍ରେମ ସମସ୍ୟା, ନମ୍ବର 10 କୋର୍ଟ କଚେରୀରେ ବିଜୟ, ନମ୍ବର 11 ଗ୍ରହ ସମସ୍ୟା, ନମ୍ବର 12 ସର୍ବକାର୍ଯ୍ୟ ସିଦ୍ଧି। ଏହିସବୁ କାମରେ ଏହି ତାବିଜଟି ଆସିଥାଏ। ଏହି ତାବିଜଟି ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ, ବିଧିବିଧାନ ଅନୁସାରେ ଆପଣଙ୍କ ନାଁରେ ପୂଜାବିଧି କରିକି। ଏହି ତାବିଜ ଦୁଇ ପ୍ରକାର ଆମେ ରଖିଛୁ। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଯେଉଁଟା ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ରୂପାର ତାବିଜ 4000 ଟଙ୍କା।
ଏହି ତାବିଜ ନେବା ପାଇଁ ହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବାକୁ ପଡ଼ିବ ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଠିକଣା ବା ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସ୍ ଦେଲା ପରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଅନଲାଇନ୍ କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଆମ ନମ୍ବରରେ ପେମେଣ୍ଟ କରିବାକୁ ପଡ଼ିବ। ପଇସା ପଠାଇ ଆଡ୍ରେସ୍ ଦେଲେ ଆମେ ଆପଣଙ୍କ ନାଁରେ ତିଆରି କରି ପୋଷ୍ଟାଲ ବା ଡାକଘରରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।